ଦକ୍ଷିଣ ପୂର୍ବ ଉତ୍ତରପ୍ରଦେଶ ଓ ଆଖପାଖ ଅଞ୍ଚଳରେ ଲଘୁଚାପ ସୃଷ୍ଟି ହୋଇଛି। ଏହାର ଟ୍ରପ୍ ଲାଇନ୍ ଜାମଶେଦପୁରରୁ ଦୀଘା ଦେଇ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ପର୍ଯ୍ୟନ୍ତ ଆସିଛି। ଅନ୍ୟ ଏକ ଟ୍ରପ୍ ଲାଇନ୍ ଓଡ଼ିଶା ଦେଇ ଉପକୂଳ ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ ଲମ୍ବିଛି। ଏହାର ପ୍ରଭାବରେ ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। କୋରାପୁଟ, ନବରଙ୍ଗପୁର, ନୂଆପଡ଼ା ଓ କଳାହାଣ୍ଡିରେ ପ୍ରବଳରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ମାଲକାନଗିରି, ରାୟଗଡ଼ା, କଳାହାଣ୍ଡି ଓ ବଲାଙ୍ଗୀରରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସକାଳୁ ମାଲକାନଗିରିରେ 164.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ଶ୍ରୀଯୁକ୍ତ ଲକ୍ଷ୍ମୀଧର ମହାପାତ୍ର, ଡ୍ୟୁଟି ଅଫିସର, ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଆମ ସହିତ ସିଧାସଳଖ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଯାଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମହାପାତ୍ର, ଲଘୁଚାପ ପ୍ରଭାବରେ କିଭଳି ଭାବରେ ଓଡ଼ିଶାର ପାଣିପାଗ ରହିବ, କେଉଁ କେଉଁ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି ଏବଂ କେତେ ଦିନ ଧରି ଏଭଳି ସ୍ଥିତି ଲାଗି ରହିବ?
ଦେଖନ୍ତୁ, ଯେଉଁ ଆପଣ କହିଲେ ଦକ୍ଷିଣ ପୂର୍ବ ଉତ୍ତରପ୍ରଦେଶ ଏବଂ ଏହାର ଆଖପାଖ ଯେଉଁ ଲଘୁଚାପ ରହିଛି, ସେଇଠୁ ଯେଉଁ ଟ୍ରପ୍ ଲାଇନ୍ କଲେ ତାହା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ପର୍ଯ୍ୟନ୍ତ ଯାଇଛି ଦୀଘା ଦେଇକି। ଆଉ ଗୋଟେ ଟ୍ରପ୍ ଲାଇନ୍ ମଧ୍ୟ କୋଷ୍ଟାଲ ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ ଯାଇଛି ଓଡ଼ିଶା ଦେଇକି। ତ ଏହାର ପ୍ରଭାବ ପାର୍ଟିକୁଲାରଲି ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ରହିବ। ସେଥିପାଇଁ ଆମେ ଫରକାଷ୍ଟିଂ ଆସନ୍ତା 24 ଘଣ୍ଟା ପାଇଁ ରଖିଛୁ। Heavy to very heavy rainfall Koraput, Nabarangpur, Kalahandi, Nuapada ରହିବ ଏବଂ ହେଭି ରେନଫଲ୍ ମଧ୍ୟ ମାଲକାନଗିରି, ରାୟଗଡ଼ା, କନ୍ଧମାଳ ଏବଂ ବଲାଙ୍ଗୀର ଜିଲ୍ଲାରେ ରହିଛି। ତା ଛଡ଼ା ଓଡ଼ିଶା ପାଇଁ ଆଜି ଫରକାଷ୍ଟିଂ ରଖାହେଇଛି। ଆସନ୍ତା 24 ଘଣ୍ଟା ଭିତରେ ଆପଣଙ୍କର ଓଡ଼ିଶାର ଅନେକ ଜାଗାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ। ତା ଛଡ଼ା ଆପଣଙ୍କର ମଏଶ୍ଚର ଟିକେ ଫିଡ଼ିଂ ହେଉଛି ଏବଂ ଟେମ୍ପରେଚର ଟିକେ ଅଧିକ 35 ଡିଗ୍ରୀ ପାଖାପାଖି ରହୁଛି। ତେଣୁ ସେଇଟା ସହାୟ ହେଉଛି ଆପଣଙ୍କର ଆଫ୍ଟରନୁନ୍କୁ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଡେଭଲପ୍ ହୋଇକି ବର୍ଷା କରିବା ପାଇଁ। ସେଥିପାଇଁ ଥଣ୍ଡରଷ୍ଟର୍ମ ଏବଂ ଲାଇଟନିଂ ୱାର୍ଣ୍ଣିଂ ମଧ୍ୟ ଆମେ ଦେଇ ରଖିଛୁ କିଛି ଜିଲ୍ଲା ପାଇଁ। ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କେଉଁଝର, ମୟୂରଭଞ୍ଜ, ସୋନପୁର ଏବଂ ବୌଦ୍ଧ, ଏଇ ଜିଲ୍ଲାମାନଙ୍କର କେଉଁଠି ମଧ୍ୟ ଗୋଟେ ଦୁଇଟି ଜାଗାରେ ଘଡ଼ଘଡ଼ି ସହିତ ବର୍ଷା ଏବଂ ଲାଇଟନିଂ ହେବ। ସେଥିପାଇଁ ମଧ୍ୟ ଲୋକଙ୍କୁ ଆମେ ସତର୍କ ସୂଚନା ଦେଇଛୁ। ଗତ 24 ଘଣ୍ଟା ଭିତରେ ଆମେ ଏବେ ସୁଦ୍ଧା ଯାହା ପାଇଯାଇଛୁ ବର୍ଷା ସକାଳ 8:30 ସୁଦ୍ଧା, ବର୍ତ୍ତମାନ ହାଏଷ୍ଟ ରେନଫଲ୍ ଆମେ ଭେରି ହେଭି ରେନଫଲ୍ ହେଇଛି ମାଲକାନଗିରିରେ 165 ମିଲିମିଟର, ରାଇରଙ୍ଗପୁର ମୟୂରଭଞ୍ଜର ଯେଉଁ ଅଛି 58 ମିଲିମିଟର, କୋରାପୁଟରେ ହେଇଛି 51.8 ମିଲିମିଟର ଏବଂ ନବରଙ୍ଗପୁରରେ 35 ମିଲିମିଟର। ଯେଉଁ ବର୍ଷା କଥା କହିଲେ ଆପଣ, ଆସନ୍ତା 3-4 ଦିନ ପର୍ଯ୍ୟନ୍ତ ମଧ୍ୟ ବର୍ଷା ଆମେ ତାକୁ ଦେଇ ରଖିଛୁ। ଆପଣଙ୍କର ପାର୍ଟିକୁଲାରଲି ହେଭି ରେନଫଲ୍ ଯେ ସାଉଥ୍ ଇଣ୍ଟେରିୟର ପକେଟରେ କିଛି ହେବ ଗୋଟେ ଦୁଇଟି ଜାଗାରେ, ନବରଙ୍ଗପୁର, କଳାହାଣ୍ଡି, ବରଗଡ଼, ନୂଆପଡ଼ା ଏବଂ ମୟୂରଭଞ୍ଜ, କେଉଁଝର ମଧ୍ୟ ଉତ୍ତରରେ ଆମେ ରଖିଛୁ ବର୍ଷା ଆସନ୍ତା ଦିନେ 2 ଦିନ ପାଇଁ।
ନିହାତି ଭାବରେ। ଏବଂ ଘଡ଼ଘଡ଼ି ସତର୍କତା କେଉଁଠାରେ ଅଧିକ ରହିବ ଶ୍ରୀଯୁକ୍ତ ମହାପାତ୍ର? କାହିଁକିନା ଗତ 24 ଘଣ୍ଟା ଭିତରେ ମଧ୍ୟ ଅନେକ ସେଭଳି ଘଟଣା ଘଟିଛି, ଯାହାକି ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଥିଲା ପାଣିପାଗ ବିଭାଗ ପକ୍ଷରୁ ଗତକାଲି। ଆଜି ସେଭଳି କ'ଣ ୱାର୍ଣ୍ଣିଂ ରହିଛି ଏବଂ କେଉଁ କେଉଁ ଜିଲ୍ଲା ପାଇଁ ରହିଛି?
ଆଜ୍ଞା, ଆଜି ଆସନ୍ତା 24 ଘଣ୍ଟା ଭିତରେ ଆମେ ରଖିଛୁ, ଆଜି ପାଇଁ ପାର୍ଟିକୁଲାର ରଖିଛୁ ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କେଉଁଝର, ମୟୂରଭଞ୍ଜ, ସୋନପୁର ଏବଂ ବୌଦ୍ଧ। ଏସବୁ ଜିଲ୍ଲାମାନଙ୍କରେ ଆପଣଙ୍କର ଗୋଟେ ଦୁଇଟି ଜାଗାରେ ନିଶ୍ଚିତ ଭାବରେ ଘଡ଼ଘଡ଼ି ସହିତ ବର୍ଷା ରହିବ। ତ ସେଥିପାଇଁ ଆମେ ସତର୍କ ସୂଚନା ଜାରି ରଖିଛୁ।